ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭେଡେନ ଆଞ୍ଚଳିକ କିଷାନ କଲେଜର ଯୁକ୍ତ 2 ବିଜ୍ଞାନର ରେଜଲ୍ଟ ସମ୍ପର୍କରେ। ବରଗଡ଼ ଜିଲ୍ଲା ଭେଡେନସ୍ଥିତ ଆଞ୍ଚଳିକ କିଷାନ କଲେଜ ଯୁକ୍ତ 2 ବିଜ୍ଞାନ ବିଭାଗରେ ଅଭୂତପୂର୍ବ ସଫଳତା ମିଳିଛି। ନିକଟରେ ପ୍ରକାଶିତ ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ କଲେଜର 99% ପିଲା ପାସ୍ କରିଛନ୍ତି। କଲେଜ ପରୀକ୍ଷା ଦେଇଥିବା 15 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 4 ଜଣ ପ୍ରଥମ ଶ୍ରେଣୀ, 4 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ 6 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। କଲେଜର ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀ ହେଲେ ମୋନିକା ମେହେର, ଆଶିଷ ଭୋଇ, ନିକିତା ସାହୁ ଏବଂ ରୋଶନୀ ମେହେର। ଛାତ୍ରଛାତ୍ରୀଙ୍କର ଏହି ସଫଳତା ଯୋଗୁଁ ସେମାନଙ୍କୁ କଲେଜ ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତାକୁ ନେଇ ଭେଡେନ ଅଞ୍ଚଳରେ ଉତ୍ସାହ ଏବଂ ଆନନ୍ଦ ପ୍ରକାଶ ପାଇବା ସହ ଆଗାମୀ ଦିନରେ ଅନେକ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପଢ଼ିବାକୁ ନିଶ୍ଚିତ ଭାବେ ଆଗ୍ରହୀ ହେବେ ବୋଲି ଆଶା କରାଯାଉଛି।